କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। 5 ତାରିଖ ରାତି 10ଟାରୁ ସକାଳ 5 ଯାଏଁ କଟକଣା। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ଉପରେ ଲାଗିବ କଟକଣା। ବିଧାନସଭାରେ ବିଜେପି ସଦସ୍ୟଙ୍କ ଅଶୋଭନୀୟ ଆଚରଣ। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିଲେ ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଏବଂ ମୋହନ ମାଝୀ। ନିଲମ୍ବନ ଦାବି କଲା ବିଜେଡି। ରାଜ୍ୟବ୍ୟାପୀ ନିନ୍ଦା। ବିଚାର ଚାଲିଛି, ଆଇନ ତା ବାଟରେ ଯିବ କହିଲେ ସୂର୍ଯ୍ୟନାରାୟଣ ପାତ୍ର। ଗଞ୍ଜାମ ଆସିକାରେ ଉଦ୍ଘାଟିତ ହେଲା ନୂଆ ହାଇ ଲେଭେଲ ସେତୁ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରିଟିଶ ସମୟର ଦୁଇଟି ପୁରୁଣା ସେତୁ ସ୍ଥାନରେ ଠିଆ ହେଲା ନୂଆ ସେତୁ। କମିବ ଆସ୍କା, ଭଞ୍ଜନଗର ଏବଂ ଅନ୍ୟ ସହରରୁ ଭୁବନେଶ୍ୱରକୁ ଦୂରତା। ଆକ୍ସନ ମୋଡ୍ରେ ଜୟପୁର ପୋଲିସ। ଜୋରଦାର ହୋଇଛି ଅପରେସନ ନୀଳ ଜହର। 8 ମାସରେ ପ୍ରାୟ 30 କୋଟି ଟଙ୍କା, 1000 ମେଟ୍ରିକ୍ ଟନ୍ର ଗଞ୍ଜେଇ ଜବତ। 105 ଜଣ ଗିରଫ। ମାଫିଆଙ୍କଠାରୁ 11,23,000 ଟଙ୍କା ଏବଂ 103 ମୋବାଇଲ ଜବତ। ମାତିଲେ ଗଜରାଜ। ବାଲେଶ୍ୱର ଔପଦା ବ୍ଲକ ଜୁରିଆପାଟଣାରେ ଅଳ୍ପକେ ବର୍ତ୍ତିଲେ ଦମ୍ପତି। ଏପଟେ ଖୋର୍ଦ୍ଧା ମଳିପଡ଼ା ଅଞ୍ଚଳରେ ଜଣେ ମହିଳାଙ୍କୁ ମାରିଲା ହାତୀ, 3 ଗୁରୁତର। ଧଉଳିମୁହାଁ ପଞ୍ଚାୟତ ରାମଚଣ୍ଡୀରେ ହାତୀ ଆକ୍ରମଣରେ ଜଣେ ଆହତ। କେନ୍ଦ୍ରାପଡ଼ା କୋରଗାଁରେ ଅଭାବନୀୟ ଘଟଣା। ମହିଳାଙ୍କୁ ଗାଁ ଦାଣ୍ଡରେ ମାଡ଼। ଯୌତୁକ ପାଇଁ ଶ୍ୱଶୁର ଘର ଏବଂ ମାମୁଁ ଶ୍ୱଶୁର ଘର ଲୋକ ମାଡ଼ ମାରିଥିବା ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପିପିଲିରେ ହାଇ ଭୋଲ୍ଟେଜ୍ ପ୍ରଚାର। ରୁଦ୍ର ମହାରଥୀଙ୍କ ଦମଦାର କ୍ୟାମ୍ପେନ୍। ପିପିଲି ଏନ୍ଏସିର ସମସ୍ତ ୱାର୍ଡ, ନୂଆ ଶାସନ ଏବଂ ଜଗନ୍ନାଥପୁର ପଞ୍ଚାୟତରେ ବିଜେଡିର ପ୍ରଚାର ଜୋରଦାର। ସେପଟେ ବିଜେପି ଏବଂ କଂଗ୍ରେସର ଭୋଟ ଭିକ୍ଷା। ଗରମ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ଲଘୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା। ମିଆଁମାର ଅଭିମୁଖେ ୱେଲମାର୍କ ଲୋ ପ୍ରେସର ପ୍ରଭାବ କମିବା ପରେ ପୁଣି ଖରା ନେଇ ପାଣିପାଗ ବିଭାଗର ସୂଚନା।